ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର, ତ ଟାଇମ୍ ହେଇଗଲାଣି 10ଟା। ତ ଆମେ ଦେଖନ୍ତୁ ଏବେ ବାହାରି ସାରିଛୁ ଆମେ ଓଡ଼ିଶା ଯିବା ପାଇଁ। ତ ଆମ ଘର ପାଖରେ ହିଁ ଆମେ ବସ୍ରେ ବସିକି ବାହାରିଛୁ। ଟ୍ରେନ୍ ଥିଲା, କିନ୍ତୁ ଏବେ 2 ଦିନ ହେଲା ଟ୍ରେନ୍ ଆସୁନି, ତ ସେଇଥିପାଇଁ ଆମେ ଏବେ ବସ୍ରେ ବାହାରୁଛୁ। ତ ବସ୍ରେ ଘରୁ ବାହାରିଲୁ 10:30ରେ। ତ ଏବେ ଦେଖନ୍ତୁ ଆମେ ରାସ୍ତାରେ ଅଛୁ। ତ ମୁଁ ତ ପୁରା ତ ଏମିତି ଭିଡ଼ିଓ ବନେଇନି, ଯାହା ବି ରାସ୍ତାର ଏମିତି ଟିକେ ଟିକେ ଭିଡ଼ିଓ ସବୁ ବନେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ ଏବେ ଆମେ ଆସିକି ଏଇଟା ଦନ୍ତେବାଡ଼ା, ତ ଦନ୍ତେବାଡ଼ାରେ ଆସିକି ପହଞ୍ଚିଛୁ। ଏବେ ଦନ୍ତେବାଡ଼ା ଆସିବା ପାଇଁ ଘଣ୍ଟାଟେ ଲାଗୁଛି। ତ ଦନ୍ତେବାଡ଼ାରେ ଏଇଠି ଅଧଘଣ୍ଟାଟେ ବସ୍ ରହିଲା। ଏଇଠି ଅଧଘଣ୍ଟା ରହିଲା ପରେ ଦେଖନ୍ତୁ ବାହାରିଗଲାଣି ବସ୍। ତାପରେ ବସ୍ ଯାଇକି ଜଗଦଲପୁରରେ ରହିବ। ତ ଦେଖନ୍ତୁ ଦନ୍ତେବାଡ଼ାର ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିର ସାମ୍ନାଟା ତ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଇଛି। ତ ଏଇଟା ତାର ସାମ୍ନାଟା, ଏଣ୍ଟ୍ରିଟା, ଭିତରେ ମନ୍ଦିର ଅଛି ଦନ୍ତେଶ୍ୱରୀ ମାତା। ତ ଏଇଠୁ ବାହାରିବ, ତାପରେ ଆମେ ଜଗଦଲପୁର ଯିବୁ। ଜଗଦଲପୁରରୁ ଟ୍ରେନରେ ବସିକି ଆମେ ସିଧା ବ୍ରହ୍ମପୁର ଯିବୁ। ତ ଦେଖନ୍ତୁ ଏବେ ବାହାରି ସାରିଛି ଦନ୍ତେବାଡ଼ାରୁ ବସ୍। ତ ଏବେ ଯିବୁ ଜଗଦଲପୁର। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇଛି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆମେ ଏବେ ଆସିକି ଜଗଦଲପୁର ଷ୍ଟେସନରେ ଅଛୁ। ତ ଏବେ ଟାଇମ୍ ହେଇଗଲାଣି 3:30। ଆମେ ତାପରେ 4:30କୁ ଟ୍ରେନ୍ ଅଛି ବ୍ରହ୍ମପୁରକୁ ଯିବା ପାଇଁ। ତ ଏବେ ଟିକେ କିଛି ଖାଇଦେବୁ, ଲଞ୍ଚ କରିଦେବୁ। ତାପରେ ଲଞ୍ଚ କରିକି 4:30ରେ ଟ୍ରେନ୍ରେ ବସିବୁ। ତାପରେ ସିଧା ଯିବୁ ବ୍ରହ୍ମପୁର। କାଲି ସକାଳୁ ସିଧା ଯାଇ ପହଞ୍ଚିବୁ। ତାପରେ ସକାଳୁ ଟ୍ରେନ୍ରୁ ଓହ୍ଲିଲା ପରେ ପୁଣି ବସ୍ରେ ବସିକି ଆମେ ଆମ ଗାଁକୁ ଯିବୁ, ଭଞ୍ଜନଗର। ତ ଚାଲନ୍ତୁ।
ତ ଦେଖନ୍ତୁ ଏବେ ଆମର ଲଞ୍ଚ ଖାଇସାରିଲେଣି ପିଲାମାନେ, ସମସ୍ତେ ଖାଇସାରିଲେଣି। ଆମେ ବି ଟିକେ ଟିକେ ଖାଇବୁ। ତାପରେ 4:30ରେ ଟ୍ରେନ୍ ଅଛି, 4:30ରେ ଆମେ ଟ୍ରେନ୍ରେ ବସିବୁ। ଏବେ 3:30 ହେଇଗଲାଣି। ତ ଆମେ ସମସ୍ତେ ଦେଖନ୍ତୁ ଖାଇସାରିଲୁଣୁ। ତ ପିଲାମାନେ ସବୁ ଖାଇସାରିଲେଣି, ଆଉ ଏବେ ମୁଁ ବି ଟିକେ ଖାଇଦେଉଛି। ତାପରେ ଖାଇକି ଦେଖନ୍ତୁ ଆମେ ଟ୍ରେନ୍ରେ ଆସିଗଲୁ।
ଟ୍ରେନରେ ଆମର ରିଜର୍ଭେସନ୍ ହେଇଯାଇଥିଲା, ଗୋଟେ ମାସ ପୂର୍ବରୁ ଆମେ ଟିକେଟ୍ କରିଦେଇଥିଲୁ। ତ ଆମ ସିଟ୍ରେ ଆସିକି ଆମେ ବସିଗଲୁଣୁ ସମସ୍ତେ। ତ ଦେଖନ୍ତୁ, ଏବେ ଜଗଦଲପୁରରୁ ଟ୍ରେନ୍ ଏବେ ବାହାରିଗଲା। ଏବେ ସିଧା ସକାଳୁ ଯାଇକି ପହଞ୍ଚିବ ବ୍ରହ୍ମପୁରରେ। ତ ଚାଲନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଗକୁ। ଆଉ ଏଠି ପିଲାମାନେ ବି ଦେଖନ୍ତୁ, ଟ୍ରେନରେ ବସିକି ସେମାନେ ବି ବହୁତ ମଜା ଆସୁଛି ସେମାନଙ୍କୁ। ତ ସେମାନେ ବସିକି ଚିପ୍ସ, କୁରକୁରେ ସବୁ ତାଙ୍କେ ନେଇଯାଇଛନ୍ତି। ତ ସବୁ ପିଲାମାନେ ଏବେ ଖାଉଛନ୍ତି। ଆଉ ଦେଖନ୍ତୁ, ବାହାରର ଭିଉ ବି କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି। ଆଉ ଏଠି ଆମେ ସମସ୍ତେ ବସିଛୁ। ତ ଟ୍ରେନ୍ ଏବେ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଏବେ ଯାଉଛି। ତ ଭିଡ଼ିଓଟାକୁ ଦେଖନ୍ତୁ ଆଗକୁ।
ଷ୍ଟେସନରେ ଏବେ ଓହ୍ଲିଗଲୁଣୁ। ଏବେ ହେଇଗଲାଣି ଟାଇମ୍ 5:30 ସକାଳର। ତ ସମସ୍ତେ ଓହ୍ଲିଗଲୁଣୁ, ସାମାନ ବି ଦେଖନ୍ତୁ ଓହ୍ଲେଇ ସାରିଛୁ। ତ ଏବେ ତାପରେ ଆମେ ଅଟୋ ନେଇକି ଯିବୁ ଭଞ୍ଜନଗର। ତ ଦେଖନ୍ତୁ, ଆମେ ଏବେ ଷ୍ଟେସନରେ ଅଛୁ। ତାପରେ ଯିବୁ ଷ୍ଟେସନ ବାହାରେ, ଅଟୋ ନେଇକି ଯିବୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ପୁଣି ଯିବୁ ଭଞ୍ଜନଗର। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ମୁଁ ଭଞ୍ଜନଗର ଯିବା ଯାଏଁ ମୁଁ ଭିଡ଼ିଓ ବନେଇଥିଲି, ତ ସେ ଭିଡ଼ିଓ ଟିକେ ଟିକେ ମୁଁ ସବୁ ଅଛି, ତ ମୁଁ ସବୁ ସେୟାର କରିଦେଉଛି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ତାପରେ ମୁଁ ଭଞ୍ଜନଗର ଗଲା ପରେ ମୁଁ କଥା ହେବି।
ତ ଆମେ ବ୍ରହ୍ମପୁରରୁ ବାହାରି ଗଲୁଣୁ ଭଞ୍ଜନଗର ଯିବା ପାଇଁ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ କେତେ କୁହୁଡ଼ି ପୁରା। ଏବେ ଆସିକି ଆମେ ହିଞ୍ଜିଳି କାଟରେ ପହଞ୍ଚି ଯାଇଛୁ। ଏଇଟା ହିଞ୍ଜିଳି କାଟୁ। ତାପରେ ଏଇଠି ବସ୍ ଟିକେ ରହିଛି। ତାପରେ ବସ୍ ପୁଣି ରହିବ ଆସ୍କାରେ। ତାପରେ ଦେଖନ୍ତୁ, ଆଜି ବହୁତ କୁହୁଡ଼ି ଅଛି ରାସ୍ତାରେ। ତ ଏଇଟା ହିଞ୍ଜିଳି କାଟରେ ରହିଛି ବସ୍। ତ ମୁଁ ଟିକେ ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ, ଏବେ ପୁଣି ବାହାରିଗଲା ବସ୍। ତାପରେ ଯିବ ଆସ୍କାରେ ରହିବ, ଆସ୍କାରୁ ପୁଣି ଭଞ୍ଜନଗର ଯିବ। ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆସ୍କା। ଆସ୍କାରେ ଅଛି ବସ୍। ତ କେତେ କଦଳୀ ବିକା ହେଉଛି ଦେଖନ୍ତୁ ଆସ୍କାରେ। ଏବେ ସକାଳ ଟାଇମ୍ ହେଇଗଲାଣି, 7ଟା 7:30 ହେଉଛି। ତ ଆସ୍କାରେ ଗାଡ଼ି ଟିକେ ଖରାପ ବି ହେଇଯାଇଥିଲା, ତ ସେଇଥିପାଇଁ ଗାଡ଼ି ବନଉଥିଲେ, ତ ଆମେ ବସିଥିଲୁ। ତାପରେ ମୁଁ ଭଞ୍ଜନଗର ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଭଞ୍ଜନଗର ବସ୍ ଷ୍ଟାଣ୍ଡ। ଭଞ୍ଜନଗରରେ ଆମେ ଆସିକି ପହଞ୍ଚି ସାରିଛୁ। ତ ବସ୍ ଷ୍ଟାଣ୍ଡରେ ଆମେ ସବୁ ଓହ୍ଲି ପଡ଼ିଛୁ। ଦେଖନ୍ତୁ, ସବୁ ସାମାନ ରଖାହେଇଛି। ତ ଏବେ ଅଟୋ କରିକି ଆମେ ଘରକୁ ଯିବୁ। ତ ଏବେ ସମସ୍ତେ ଠିଆ ହେଇଛୁ। ଏବେ ଅଟୋ ଆସିବ, ଅଟୋ ଆସିଲେ ଆମେ ଘରକୁ ଯିବୁ। ତ ଦେଖନ୍ତୁ, ଘରକୁ ଯିବା ପାଇଁ 15-20 ମିନିଟ୍ ଲାଗିବ, ବେଶୀ ନାହିଁ, 3-4 କିଲୋମିଟର। ତ ଆମର ଯାଉଛୁ ଲଣ୍ଡେଇ ସାହି, ତ ସେଇଠି ଯାଇକି ଆମେ ଘରକୁ ଯିବୁ। ତ ଦେଖନ୍ତୁ, ତ ଆଜିର।